ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଓଡାପଡା ମଣ୍ଡଳ ତରଫରୁ ସିମିନଇ ହାଟ ପଡ଼ିଆଠାରେ ଜନସାଧାରଣଙ୍କୁ ବ୍ୟାଗ୍ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡାପଡା ମଣ୍ଡଳ ସଭାପତି ବନସ ଭାଇଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା ସମ୍ପାଦିକା ରୋଜାଲିନ ପାତ୍ର, ଜିଲ୍ଲା ଉପସଭାପତି ଇତିଶ୍ରୀ ସାହୁଙ୍କ ସମେତ ଦଳର ବିଭିନ୍ନ କର୍ମୀ ସୁନୀଲ ପାତ୍ର, ପ୍ରଦୀପ ସାହୁ, ମୁନା ଭଞ୍ଜ, ଚନ୍ଦ୍ରକାନ୍ତ ସାହୁ ଏବଂ ଟୁକୁ ବାବୁଙ୍କ ସମେତ ଅନେକ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଅନ୍ନ ଯୋଜନାରେ 500 ବ୍ୟାଗ୍ ଓ ମାସ୍କ ବଣ୍ଟନ କରିଥିଲେ। ଲୋକମାନେ ଖୁସିର ସହ ବ୍ୟାଗ୍ ଓ ମାସ୍କ ଗ୍ରହଣ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ମୋଦି ମୋଦି ନାରା ପ୍ରକମ୍ପିତ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।